ଓଡ଼ିଶା, ସତ୍ୟତାର ପରିଚୟ।
ମାନବିକତା ଦେଖାଇଲେ ସାମାଜିକ ସଂଗଠନର କର୍ମକର୍ତ୍ତା। ମାନବିକତା ଦେଖାଇଲେ ସାମାଜିକ ସଂଗଠନର ମେ I help you ମୋ ପରିବାର ସଦସ୍ୟ। ରାସ୍ତାକଡ଼ରେ ଅସହାୟ ଅବସ୍ଥାରେ ଚେତାଶୂନ୍ୟ ହୋଇ ପଡ଼ିଥିବା ମହିଳାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସାଳୟରେ କଲେ ଭର୍ତ୍ତି। ସୂଚନା ଅନୁଯାୟୀ, ବାଲିଆପାଳ ବ୍ଲକ ପାରୁଳିଆ ସୁବର୍ଣ୍ଣରେଖା ପୋଲକୁ ସଂଯୋଗ କରୁଥିବା ରାସ୍ତାକଡ଼ରେ ଜଣେ ମହିଳା ଅଚେତ ଅବସ୍ଥାରେ ପଡ଼ିଥିବାର ସେହି ରାସ୍ତା ଉପରେ ଦେଇ ଯାଉଥିବା ଜଳେଶ୍ୱର ଅଞ୍ଚଳର ସାମାଜିକ ସଂଗଠନ ମେ I help you ପରିବାର ସଭାପତି ଜଗନ୍ନାଥ ପରିଡ଼ାଙ୍କ ଆଖିରେ। ସେ ତୁରନ୍ତ ସଂଗଠନର ଅନ୍ୟ ସଦସ୍ୟମାନଙ୍କୁ ଡକାଇ ଅଚେତ ମହିଳାଙ୍କ ମୁହଁରେ ପାଣି ମାରି ସଚେତ କରିବାକୁ ଚେଷ୍ଟା କରିଥିଲେ। ଚେତା ନ ଫେରିବାରୁ ଆମ୍ବୁଲାନ୍ସ ଡକାଇ ସ୍ଥାନୀୟ ବାଲିଆପାଳ ଇଡ୍କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମହିଳାଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଅଞ୍ଚଳର ବୋଲି ଆଲୋଚନା ହେଉଛି। ତେବେ ସାମାଜିକ ସଂଗଠନର ଏପରି ମହାନ କାର୍ଯ୍ୟକୁ ଉପସ୍ଥିତ ଲୋକମାନେ ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।